ପକୋଡ଼ା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଶୀତ ଦିନରେ ଫୁଲକୋବିର ପକୋଡ଼ାକୁ ଥରେ ଏଇଭଳି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। କୋବି ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଫୁଲକୋବିକୁ ତାକୁ ଧୋଇକି କାଟି ନେଇଛି। ଆଉ ଏପଟେ ଗୋଟେ ଗ୍ଲାସ୍ ପାଣିକୁ ଗୋଟେ ପାତ୍ରରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେବା ପରେ ଏବେ ସେଥିରେ ଫୁଲକୋବି ଆଉ ହାଫ୍ ଚାମଚ ଲୁଣକୁ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏପଟେ ଗୋଟେ କରେଇ ଗରମ କରିନେଇଛି। ଆଉ ଏବେ ସେଥିରେ ଗୋଟେ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଲମରିଚକୁ ଦେଉଛି। ଆକୁ କିଛି ସମୟ ଫ୍ରାଏ କରି ନେବା। ଧନିଆ ପାନମଧୁରୀ ଟିକେ ଫୁଟିଲା ବେଳକୁ ତାକୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବା ପରେ ଦରଦର କରି ଗ୍ରାଇଣ୍ଡ କରି ନେବା। ଏପଟେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଭଲ ଭାବରେ କୋବି ଆମର ଫୁଟିଲାଣି, ତାକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁ କୋବିକୁ କାଢ଼ି ନେଇଛି। ଆଉ କାଢ଼ିବା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମର କୋବି ଥଣ୍ଡା ହେଇଗଲାଣି। ଏବେ ଆମେ ଯେଉଁ ପାନମଧୁରୀ, ଧନିଆ ଆଉ ଗୋଲମରିଚର ଗୁଣ୍ଡକୁ ରଖିଥିଲେ, ସେଇ ଗୁଣ୍ଡକୁ କୋବି ସହିତ ମିକ୍ସ କରିନେବା। ପାଖାପାଖି ହାଫ୍ ଚାମଚ ଗୁଣ୍ଡ ମୁଁ ଏଠି ବ୍ୟବହାର କରୁଛି। ଆଉ କୋବି ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମିକ୍ସ ହେଇଯାଇଛି। ଏବେ ତା ପାଇଁ ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିନେବା। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ନହେଲେ ଆରାରୁଟ୍ ମଧ୍ୟ ନେଇପାରିବେ। 4 ଚାମଚ କର୍ଣ୍ଣଫ୍ଲୋର୍ ପାଇଁ ଏଠି 2 ଚାମଚ ବେସନ ଆଡ଼୍ କରୁଛି। ଏବେ ସେଥିରେ ହାଫ୍ ଚାମଚ ମସଲାକୁ ଆଡ଼୍ କରୁଛି, କିଛି ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ମିକ୍ସ କରି ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ବହଳିଆ ବେଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବେଟର୍ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ମସଲା ସହିତ କୋବିକୁ ଗୋଳେଇକି ରଖିଥିଲେ, ଏ ବେଟରରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ମିକ୍ସ ହେଇଯାଇଛି। ଏବେ ଯିବା ଛାଣିବା ପ୍ରୋସେସ୍କୁ। ଆଉ ଏପଟେ ମୁଁ ଗୋଟେ କରେଇରେ କିଛି ତେଲ ଗରମ କରିନେଇଥିଲି। ଆଉ ତେଲ ଗରମ ହେବା ପରେ ଗୋଟେ ଗୋଟେ କୋବି ଦେଇକି ତାକୁ ଫ୍ରାଏ କରିନେବା। 1ରୁ 2 ସେକେଣ୍ଡ ପରେ ତାକୁ ଓଲଟେଇ ନେବା। ଆଉ ଓଲଟେଇ ସାରିବା ପରେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ବାକି କୋବିକୁ ବି ଫ୍ରାଏ କରିନେବା। ଏକାବେଳେ ବେଶୀ କୁକ୍ କରିବାନି, ତାକୁ ଏମିତି ସେଟ୍ ହେବା ପରେ ତାକୁ କାଢ଼ି ନେବା ସଙ୍ଗେ ସଙ୍ଗେ। ଆଉ ଏପଟେ କୋବିକୁ ସବୁ ବାହାର କରିନେଇଛି ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ତେଲକୁ ମୁଁ ପୁରା ହାଇ ଫ୍ଲେମ୍ରେ ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିନେଇଛି। ଏବେ ଆମେ ଯେଉଁ ଅଧା କୁକ୍ କରିକି ରଖିଥିଲେ କୋବିକୁ, ତାକୁ ଦେଇଦେବା ଆଉ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପୁରା ସୁନ୍ଦର କଲର୍ ହେଇଯାଇଛି, ତାକୁ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ରେ ବାକି ପକୋଡ଼ାକୁ ବି ଛାଣି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଆମର କୋବି ପକୋଡ଼ା ବନିକି ରେଡ଼ି ହୋଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।